ମେଡ଼ିକାଲ କଲେଜ ଓ ହସପିଟାଲ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା। ବାଲେଶ୍ୱର ଜିଲ୍ଲାର ଉନ୍ନତ ଓ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଦାବିରେ ମେଡ଼ିକାଲ କଲେଜ ଓ ହସପିଟାଲ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ସମେତ ବାଲେଶ୍ୱରର ସମସ୍ତ ସାମାଜିକ, ସାଂସ୍କୃତିକ ଓ ଗଣ ସଂଗଠନମାନଙ୍କ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ଗଣଧାରଣାର ଦାବି ସମ୍ପର୍କରେ ବସିଛନ୍ତି। 18 ଦଫା ଦାବିଗୁଡ଼ିକ ହେଲା: ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ, ମେଡ଼ିକାଲ କଲେଜ ସହ ଆନୁଷଙ୍ଗିକ ପ୍ରତିଷ୍ଠାନ ଯଥା ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ପାଇଁ ତୁରନ୍ତ ଘୋଷଣା, ଫକୀରମୋହନ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ 16 ନମ୍ବର ଜାତୀୟ ରାଜପଥ ସହ ପ୍ରସ୍ତାବିତ ସଂଯୋଗ ରାସ୍ତା ତୁରନ୍ତ ନିର୍ମାଣ, ଫକୀରମୋହନ ମେଡ଼ିକାଲ କଲେଜର ଡାକ୍ତରୀ ଶିକ୍ଷାର୍ଥୀଙ୍କର ସିଟ୍ ସଂଖ୍ୟା 100ରୁ 150କୁ ବୃଦ୍ଧି ଏବଂ ଚିକିତ୍ସା ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷାର ବ୍ୟବସ୍ଥା ଭୁବନେଶ୍ୱର ଭଳି କରିବା, ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ ଡାକ୍ତରଖାନାଗୁଡ଼ିକରେ ମଞ୍ଜୁରୀ ପ୍ରାପ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି, ଫକୀରମୋହନ ମେଡ଼ିକାଲ କଲେଜରେ ହୃଦ୍, ସ୍ନାୟୁ, ମୂତ୍ରାଶୟ ଓ ପେଟ ରୋଗ ଆଦିର ବିଭାଗ ଖାଲି ବିଶେଷଜ୍ଞ ଓ ବୈଷୟିକ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ପୂର୍ବ ଭାରତର କେନ୍ଦ୍ରସ୍ଥଳ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ମେଡ଼ିକାଲ କଲେଜରେ ମାନସିକ ଅଗ୍ନିଦଗ୍ଧ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ କିମ୍ବା ସ୍ୱତନ୍ତ୍ର ହସପିଟାଲ ପ୍ରତିଷ୍ଠା, ଜରା ରୋଗ ଚିକିତ୍ସା ପାଇଁ ମେଡ଼ିକାଲ କଲେଜ ହସପିଟାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା, ମେଡ଼ିକାଲ କଲେଜରୁ ଆସୁଥିବା ରୋଗୀମାନଙ୍କ ସହାୟକମାନଙ୍କ ରାତ୍ରି ରହଣି ବ୍ୟବସ୍ଥା, ଘରୋଇ ଚିକିତ୍ସା କରୁଥିବା ସରକାରୀ ଡାକ୍ତରମାନଙ୍କର ଦେୟକ ନିୟନ୍ତ୍ରଣାଧୀନ କରିବା, ମେଡ଼ିକାଲ କଲେଜ ଓ ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ କଲ୍ୟାଣ ସମିତିମାନଙ୍କରେ ଉକ୍ତ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧିତ୍ୱକୁ ଗ୍ରହଣ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପେସେଣ୍ଟସ୍ କ୍ୟାବିନକୁ ସମସ୍ତ ବିଭାଗର ଡାକ୍ତରଙ୍କ ପରିଦର୍ଶନକୁ ସୁନିଶ୍ଚିତ କରିବା, ସରକାରୀ ସ୍ୱାସ୍ଥ୍ୟସେବାର ସମୀକ୍ଷା ପାଇଁ ଜିଲ୍ଲା ସ୍ତରରେ ନିୟମିତ ମାସିକ ବୈଠକ କରିବା, ବାଲେଶ୍ୱରରେ ଆୟୁର୍ବେଦ ମେଡ଼ିକାଲ କଲେଜ ଓ ଔଷଧୀୟ ଉଦ୍ୟାନ ପ୍ରତିଷ୍ଠା କରିବା, 2018 ମସିହାରୁ ସରକାରୀ ସ୍ୱୀକୃତିପ୍ରାପ୍ତ ଆୟୁଷ ହସ୍ପିଟାଲର ତୁରନ୍ତ ନିର୍ମାଣ କରିବା, ଏମ୍ସ ହସ୍ପିଟାଲର ବହିର୍ବିଭାଗକୁ ସପ୍ତାହବ୍ୟାପୀ କାର୍ଯ୍ୟକ୍ଷମ କରିବା, ମେଡ଼ିକାଲ କଲେଜ ସଂଲଗ୍ନ ଏକ ଜମି ଯୋଗାଇ ଦିଆଯାଉ, ଯାହାଦ୍ୱାରା କି ସରକାରୀ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସହାୟକ ପ୍ରଦାନ କରୁଥିବା ଉକ୍ତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସଦସ୍ୟାମାନଙ୍କ ପାଇଁ ଅଫିସ ଗୃହ ନିର୍ମାଣ କରିବା, ରେମୁଣା ମେଡ଼ିକାଲ କଲେଜ ହସ୍ପିଟାଲରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନିୟମିତ ଗମନାଗମନ ସୁବିଧା ପ୍ରଦାନ କରିବା ଇତ୍ୟାଦି ଦାବିଗୁଡ଼ିକ ପାଇଁ କ୍ରିୟାନୁଷ୍ଠାନ କମିଟି ସମେତ ଗଣ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଛି। ଆଜିର ଦ୍ୱିତୀୟ ଦିନର ଗଣଧାରଣାରେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ନିରଞ୍ଜନ ରାଉତ, ଇଞ୍ଜିନିୟର ବନମାଳୀ ନାୟକ, ରମେଶ ଚନ୍ଦ୍ର ଜେନା, ପ୍ରଦୀପ ଦାସ, ନିରଞ୍ଜନ ପରିଡ଼ା, ଗିରୀଶ ଚନ୍ଦ୍ର ଦାସ, ସଂଯୁକ୍ତା ବେହେରା, ସରସ୍ୱତୀ ପଣ୍ଡା, ଡକ୍ଟର କ୍ଷିତୀଶ୍ୱର ଦାସ, ଡକ୍ଟର ହୃଷିକେଶ ସାହୁ, ଦାମୋଦର ନାୟକ, ବନ୍ଦନା ପାତ୍ର, ଶ୍ୟାମସୁନ୍ଦର ଜେନା, ଆଡଭୋକେଟ୍ ଏମ୍ଡି ଇସଲାମ, ପ୍ରଜ୍ଞା ପାରମିତା ବିଶ୍ୱାଳ, ଶାନ୍ତନୁ ଦାସ, ବେଣୁଧର ସାହୁ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dream.
ଉତ୍ତମ ଭାବରେ ଯଦି ବାଛିଥାନ୍ତେ, ଆଜି ବାଲେଶ୍ୱର ଜିଲ୍ଲାର ଯେଉଁ ଆନ୍ଦୋଳନ ଫଳରେ ଫକୀରମୋହନ ୟୁନିଭର୍ସିଟିଠୁ ଆରମ୍ଭ କରି ମେଡ଼ିକାଲ କଲେଜ ଯେଉଁ ଜୋସରେ ଆପଣମାନେ ପାଇଥିଲେ ଏବଂ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସମେତ ଅନ୍ୟ ରାଜ୍ୟରୁ ଆଜି ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ, ସେ ସୁଯୋଗରୁ ଆଜି ବଞ୍ଚିତ ହୋଇଥାନ୍ତେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସ୍ୱାସ୍ଥ୍ୟ ସେବା ଅବହେଳା ଖାଲି ନୁହେଁ। କଂଗ୍ରେସ ଦଳ ତରଫରୁ ଦୁଇ ଦୁଇ ଥର ମୁଁ ମେଡ଼ିକାଲ କଲେଜକୁ ଯାଇଛି ମୋର ଟିମ୍ ନେଇ। ଯେଭଳି ଭାବରେ ହସ୍ପିଟାଲରେ ଶବ ପଡ଼ନ୍ତି, ସେଇଭଳି ଭାବରେ ରୋଗୀମାନେ ଆଉଟଡୋରରୁ ଆରମ୍ଭ କରି ତାଙ୍କ ହଲ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଦୁଇ ସାଇଡ଼ର ଶୋଇଛନ୍ତି। ମୁଁ ଯେତେବେଳେ ଦେଖେ, କିଛି ଲୋକ ମୋତେ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ, ମୋତେ କିଛି ଲୋକ ଖବର ଦେଲେ।
ଦାସ, ବାଲେଶ୍ୱର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ।
ଯୋଉ ପେଟ ଭିତରେ ଯୋଉ ଗୋଟେ ଅଙ୍ଗକୁ ଲୁଚେଇ ଦେଇଛନ୍ତି। ସେ ଯେତେବେଳେ କହିଲା, ତାର ତ ଆପେଣ୍ଡିସାଇଟିସ୍ ହେଇଛି, ତାକୁ ବଥା କରୁଛି।
ଆଜି ଆମେ ଦ୍ୱିତୀୟ ଦିନର ଆନ୍ଦୋଳନରେ ଦ୍ୱିତୀୟ ଦିନ
ସେ ଯେତେବେଳେ ପଚାରିଲା, ତାକୁ କାଉଣ୍ଟରରେ ଯାଇକି ପଚାରିଲା, ସେ କହିଲେ, ତୁ କିଏ?
ବାଲେଶ୍ୱରର ସ୍ୱାସ୍ଥ୍ୟ ସେବାର ଅବନତି ହେଇଛି।
ସେ କାଉଣ୍ଟରରେ ସେମାନେ କହିଲେ, ତୁ କିଏ? ତୁ କଣ ଡାକ୍ତର ଆମଠୁ ବେଶୀ ଜାଣିଛୁ?
ସେଥିପାଇଁ ଇଏ
ତାକୁ କହିକି କାଲି ତା ନାଁରେ ତାକୁ ଏଫଆଇଆର ଦେଇକି ତାକୁ ବସା କରାଗଲା।
ଠିକ ରାସ୍ତାକୁ ଆଣିବା ପାଇଁ, ଲାଇନକୁ ଆଣିବା ପାଇଁ ଯେଉଁ
ତାପରେ ତାକୁ କିଛି ଲୋକ ଫୋନ ଯୋଗେ କହିଲେ, ତୁ ଯୋଉ ପାର୍ଟି କରୁଥିଲୁ, ସେ ଲୋକଙ୍କ ପାଖରେ, ସେ ଯୋଉ ଆମର ଡାକ୍ତରଙ୍କ ଯୋଉ ଏଇ ଯୋଉ ଷ୍ଟାଫ ମାନଙ୍କ ପାଖରେ ତୁ ଭୁଲ ମାଗ, ନହେଲେ ତତେ କୋର୍ଟ ଚାଲାଣ କରାଯିବ।
ବ୍ୟବସ୍ଥିତ କରିବା ପାଇଁ ଆମେ ଆଜି ଏ ଆନ୍ଦୋଳନ ଏ ଆନ୍ଦୋଳନ ତା ପୂର୍ବରୁ ଆମେ ଫେବୃଆରୀ ମାସରେ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ଦାବିପତ୍ର ଦେଇଥିଲୁ ଯେଉଁ ବାଲେଶ୍ୱର ସ୍ୱାସ୍ଥ୍ୟ ସେବାର
ତାପରେ କିଛି ଡାକ୍ତର ତାକୁ ଫୋନ କରି କହୁଛନ୍ତି, ଯାହା ହେଇଛି ଭୁଲ ହେଇଛି, ସେଥିରେ ଯୋଉ ସେ ପାର୍ଟଟା ନାହିଁ, ଟିକେ କଢେଇ ଯାଇଥିଲା, ସେଇଥିପାଇଁ ତାର ଭିତରେ ତାର ଯୋଉ ଆପେଣ୍ଡିସାଇଟିସଟା ନାହିଁ।
ଏବଂ ସେଥିରେ ଚରମ ବାଣୀ ଦେଇଥିଲୁ, ଯଦି ଏହାପରେ ଆମ କଥା ନ ଶୁଣାଯାଏ, ତାହେଲେ ଆମେ ଦୀର୍ଘ ଆନ୍ଦୋଳନକୁ ଯିବୁ।
ଏ ହଉଛି କାଲି ରାତି 10:30ର ଘଟଣା।
ଏ କଥାକୁ ସରକାର କହିଲେ ସବୁ ସମାଧାନ ହେଇଯିବ, ମାତ୍ର ହେଲା ନାହିଁ, ଯେଉଁଥିପାଇଁ ଆମେ ପୁଣି ଆଉ ଥରେ ସପ୍ତାହବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଲୁ ଏବଂ ଏ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନରେ ଚାଲିଛି।
ତାକୁ ଜୋର ଜବରଦସ୍ତ ଥାନାରେ କହିଲେ, ତୁ ଭୁଲ ମାଗ। ସେ ପିଲାଟା ହାଇଲି ଏଜୁକେଟେଡ ପିଲାଟା, ଅଣ୍ଡରଟେକିଂ ଲେଖିକି ଥାନାରୁ ତାକୁ ଛଡ଼ାଗଲା।
ତେଣୁ ସରକାରଙ୍କୁ ଅନୁରୋଧ, ଆମେ ଯେଉଁ 18 ଦଫା ଦାବି ସମ୍ବଳିତ ବାଲେଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ଜଣାଇଛୁ, ତାହାକୁ ଅବିଳମ୍ବେ ପୂରଣ କରିବେ, ସମାଧାନ କରିବେ ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବିହିତ ପଦକ୍ଷେପ ନେବେ।
ସେ ପିଲାଟା ସେ ଯୋଉଭଳି ମେଣ୍ଟାଲ ଏଗୋନିରେ ଥିଲା, ତାକୁ ମୁଁ ସାନ୍ତ୍ୱନା ଦେଲି ତାକୁ ମୁଁ କାଉନସିଲିଂ କଲା ପରେ ସେ ତାର ଯୋଉ କୋହ, ତାର ଯୋଉ ପ୍ରତିଭା, ତାର ଯୋଉ ଅସୁବିଧା, ତାର ଯୋଉ ଭଉଣୀର ଯୋଉ ଦୁଃଖ, ସେ କହିପାରିଲାନି।
ନଚେତ୍ ପୁଣି ପରବର୍ତ୍ତୀ ପଦକ୍ଷେପ ଆମର ଆନ୍ଦୋଳନର କେଉଁ ରୂପ ନେବ, ବାଲେଶ୍ୱର ବନ୍ଦ ହେବ, ରାସ୍ତା ରୋକ ହେବ, କି ଆଉ କ'ଣ ହେବ, ତା ପରବର୍ତ୍ତୀ ନିଷ୍ପତ୍ତି।
ସେ ଜବରଦସ୍ତି ସେଠୁ ଲେଖି ପଳେଇ ଆସିଲା। ଏ ହେଉଛି ଆମର ବାଲେଶ୍ୱରର ସ୍ୱାସ୍ଥ୍ୟର
ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ବାଲେଶ୍ଵର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଏକ ସପ୍ତାହ ବ୍ୟାପୀ ଯେଉଁ ଧାରଣା ଜିଲ୍ଲାପାଳ ଅଫିସ ଆଗରେ, ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବା ପାଇଁ ଚାହେଁ, ମେଡ଼ିକାଲ କଲେଜ ପାଇଁ ଯେଉଁମାନଙ୍କ ସଂଘର୍ଷ ଜାରି ରହିଥିଲା ବିଗତ ଦିନରେ, ସେତେବେଳେ ମୁଁ ବିଧାୟକ ଥିଲି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ। ସେ ସମୟରେ ଯେଉଁ ଜୋଶ କେନ୍ଦ୍ରର ଉପା ସରକାର ମନମୋହନ ସିଂ ସରକାର ସମୟରେ ଗୁଲାମ ନବୀ ଆଜାଦ ଥାନ୍ତି ଶିକ୍ଷାମନ୍ତ୍ରୀ, ଆମର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ, ବହୁ କସରତ ଫଳରେ ମେଡ଼ିକାଲ କଲେଜ ସ୍ଥାପନ ପରେ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ଏ ସମନ୍ୱୟର ଅଭାବ ପାଇଁ, ଯାହାଫଳରେ ହସ୍ପିଟାଲର ବର୍ତ୍ତମାନ ପେସେଣ୍ଟ ବର୍ତ୍ତମାନ ମେଡ଼ିକାଲ କଲେଜକୁ ରେଫରେନ୍ସ କରାଯାଉଛି। ମେଡ଼ିକାଲ କଲେଜର ରେଫରେନ୍ସ ବାବଦରେ ଯେଉଁ କରାଯାଉଛି, ସେଠି ମଧ୍ୟ ୱେଲ୍ ଟ୍ରିଟମେଣ୍ଟ ପାଉନାହାନ୍ତି। କାହିଁକିନା ସେଠି ଯଦି ସିଟି ସ୍କାନ୍, MRI ପାଇଁ ଯଦି ଆବଶ୍ୟକତା ପଡ଼ିବ, ତାହେଲେ ସେ ବାବଦରେ କ'ଣ ହେଉଛି ନା ସେମାନେ ଆସିକି ବାଲେଶ୍ୱର ଆସୁଛନ୍ତି ଆମ୍ବୁଲାନ୍ସରେ। ତେଣୁ ଆମେ ଦାବି କରୁଛୁ ଯେ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ଯେଉଁ ଶଯ୍ୟା ଅଛି 150 ବିଶିଷ୍ଟ ଶଯ୍ୟା, ତାକୁ 500ରେ ପରିଣତ କରାଯାଉ ଏବଂ ତା ସହିତ ହସ୍ପିଟାଲ ଉପକରଣ ରହିବା ସହିତ ବାଲେଶ୍ୱର ମେଡ଼ିକାଲକୁ ଏକ ଆଉ ଅତ୍ୟାଧୁନିକ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଖାମଖିଆଲ ନୀତି ନେଇଛି, ଯେଉଁ ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ଆସିକି ଓଡ଼ିଶାରେ, ବାଲେଶ୍ୱର ଯେହେତୁ ନିକଟତମ ଜିଲ୍ଲା, ଏଠି ସେମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଏବଂ ଆମେ ଦାବି କରୁଛୁ ଜିଲ୍ଲାପାଳଙ୍କ ଜରିଆରେ ଏ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରି ଏକ ବାଲେଶ୍ୱର ମେଡ଼ିକାଲ କଲେଜକୁ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜରେ ପରିଣତ କରିବା ସହିତ ହସ୍ପିଟାଲ ଯେମିତି ତା'ର ସ୍ଥିତି ଥିଲା ସେଇ ସ୍ଥିତିକୁ ବଜାୟ ରଖିବା ସହ ରେମୁଣା ହେଉଛି ମୋ ନିର୍ବାଚନ ମଣ୍ଡଳୀର ମେଡ଼ିକାଲ କଲେଜକୁ ସମସ୍ତ ଭଲ ଭଲ ଡାକ୍ତର ଆସି ରୋଗୀମାନଙ୍କୁ ଉତ୍ତମ ବ୍ୟବହାର ଦେଖିବା ସହିତ ଟ୍ରିଟମେଣ୍ଟ କରନ୍ତୁ, ଯେଉଁଟାକି ମୃତ୍ୟୁମୁଖ ନ ହଉ ରୋଗୀମାନଙ୍କର, ଏଇଠୁ ଭଲ ହେଇକି ଯାଆନ୍ତୁ। ଏଇଥିପାଇଁ ତାଙ୍କର ଯେଉଁ ଆଜି ଗଣଧାରଣା ଦ୍ୱିତୀୟ ଦିନରେ ତ ମୋତେ ଡାକିଥିଲେ, ମୁଁ ଆସିଥିଲି ଏବଂ ଏହା ପାଇଁ ବାଲେଶ୍ୱରର ସବୁ ବର୍ଗର ଲୋକଙ୍କୁ, ସମସ୍ତ ରାଜନୀତି ଦଳର ନେତୃମଣ୍ଡଳୀକୁ ଡାକି ଏଠି ଆଲୋଚନା ଏବଂ ଗୋଟେ ଆସନ୍ତା ବିଧାନସଭା ଯେ ଆସୁଛି, ଭୁବନେଶ୍ୱର PMG ଛକରେ ଧାରଣା ଦେଇକି ଏଇ ଡବଲ ଇଞ୍ଜିନ୍ ସରକାର ପାଖରୁ କାମ ହାସଲ ପାଇଁ ଗୋଟେ ଲଢ଼େଇ ଦରକାର, ଏଇଟା ମୁଁ ତାକୁ ଆହ୍ୱାନ କରି ଆସିଛି। ଧନ୍ୟବାଦ।